ଦେଖନ୍ତୁ, ମୁଁ ଏଠି ପଞ୍ଚ ଫୁଟଣ ଦେଇଦେଲି ଗୋଟେ ଚାମଚ, ଜିରା ସୋରିଷ ସବୁ ଦେଇଦେଲି। ଏଥିରେ ଦେଖନ୍ତୁ 5-7ଟା ଲଙ୍କା ବି ଦେଇଦେଉଛି। ହାଫ୍ ଚାମଚରୁ ଟିକେ କମ୍। ନମସ୍କାର, ମୁଁ ଇତିଶ୍ରୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ମନ୍ଦିର ଭଳି ବାଡ଼ିଆ ଡାଲମା। ବାଡ଼ିଆ ଡାଲମା ପାଇଁ ମୁଁ ଏଠି ସାମଗ୍ରୀ ନେଇଛି। ଏଠି ମୁଁ ନେଇଛି ବୁଟ ଡାଲି। ବୁଟ ଡାଲି ଏଇଟା ହେବ 50 ଗ୍ରାମ। ଏଠି ହରଡ଼ ଡାଲି ନେଇଛି 50 ଗ୍ରାମ। ଏଠି ମୁଗ ଡାଲି ବି ନେଇଛି 50 ଗ୍ରାମ। ମୁଁ ସବୁ ସମାନ ସମାନ ନେଇଛି। ଏଇଟା ମୁଁ ଦେଶୀ ମୁଗ ଡାଲି ନେଇଛି, ଆପଣମାନେ ଚାହିଁଲେ କିଣା ମୁଗ ଡାଲି ବି ନେଇପାରିବେ। ଦେଖନ୍ତୁ, ମୁଁ ଏଠି 2-3ଟା ସାରୁ ନେଇଛି। ଏଠି କନ୍ଦମୂଳ, ଏଇଟା ଭଣ୍ଡା, ଅମୃତଭଣ୍ଡା ଚଉଠା ନେଇଛି। ଏଇଟା ଆଳୁ 2-3ଟା ନେଇଛି।
କୋଳଥ ଜାଣିଛ?
ଏଇଟା ମୁଁ 2-4 ପାଖୁଡ଼ା ଫୁଲକୋବି, 2ଟା ବାଇଗଣ, ଏଠି 100 ଗ୍ରାମ ଭଳିଆ କଖାରୁ, ଏଠି ବିନ୍ସ ନେଇଛି। ଏଠି ମୁଁ ନଡ଼ିଆ ନେଇଛି, 4 ଚାମଚ ଖଣ୍ଡେ ନଡ଼ିଆ ନେଇଛି। ଆସନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗୋଟେ ଡେକ୍ଚି ବସେଇବା। ଦେଖନ୍ତୁ, ଆମର ହାଣ୍ଡି ତାତିଗଲାଣି ଡେକ୍ଚି। ଆମେ ଏଥିରେ 4 ଗ୍ଲାସ୍ ପାଣି ଦେଇଛି। ଏକୁ କଭର୍ କରିନେବା। ଆସନ୍ତୁ ଦେଖିବା ଆମର ପାଣି ଗରମ ହେଲାଣି କି ନାହିଁ। ଦେଖନ୍ତୁ, ଆମର ପାଣିଟା ଗରମ ହେଇଗଲାଣି। ଦେଖନ୍ତୁ, ଏଠି ସବୁ ଡାଲିକି ଧୋଇକି ନେଇଯାଇଛି। ମୁଁ ଏଥିରେ ବର୍ତ୍ତମାନ ଡାଲି ସବୁକୁ ଦେଇଦେବି। ଏଥିରେ ଗୋଟେ ଚାମଚ ହଳଦୀ ଦେଇଦେଉଛି। ତାପରେ ଆମେ କଭର୍ କରିନେବା ଫୁଟିବା ପାଇଁ। ଦେଖନ୍ତୁ, ଆମର ଡାଲିଟା ଫୁଟିବାକୁ ଲାଗିଲାଣି। ଆମେ ଏଥିରେ ଏବେ ଆଳୁ ଦେଇଦେବା। ତାପରେ ଆମେ ଏଠି କନ୍ଦମୂଳ ଦେଇପାରିବା, କନ୍ଦମୂଳ ଦେଇଦେବା। ତାପରେ ସାରୁ, ଅମୃତଭଣ୍ଡା ଦେଇଦେବା। ମୁଁ ଏଠି ବଡ଼ ଆଳୁ ନେଇନି, କାହିଁକିନା ମୁଁ ଏଠି ସାରୁ ଦେଇଛି। ବଡ଼ ଆଳୁ ସାରୁ ଦେଲେ ସେ ଡାଲମାଟା ବହୁତ ମାନେ ଲାଳ ଲାଳ ଟାଇପ୍ର ହେଇଯାଏ, ସେଥିପାଇଁ ମୁଁ ସାରୁ ଦେଇଛି। ତେଣୁକରି ମୁଁ ଏଠି ବଡ଼ ଆଳୁ ଦେଇନି। ଆପଣମାନେ ଚାହିଁଲେ ବଡ଼ ଆଳୁ ଦେଇପାରିବେ। ବର୍ତ୍ତମାନ ଟିକେ ଫୁଟିବାକୁ ଦେବା। ଫୁଟିଗଲା ପରେ ବାକି ପରିବା ସବୁ ପକାଇଦେବା। ଦେଖନ୍ତୁ, ଆମର ପରିବାଟା ଫୁଟିଲାଣି। ଆମେ ଏଥିରେ ଆଉ ବାକି ପରିବା ସବୁ ଦେଇଦେବା। କଖାରୁ, ବିନ୍, ଫୁଲକୋବି, ବାଇଗଣ। ଦେଖିବା ଆସନ୍ତୁ ଆମର ପରିବାଟା ଫୁଟିଲା କି ନାହିଁ। ଟିକେ ସମୟ କଭର୍ କରି ରଖିବା। ଆମେ ଏଠି ତେଜପତ୍ର 4-5ଟା ଦେଇଦେବା। ଏଠି 2ଟା ଟମାଟୋ ଦେଇଦେଉଛି। ଦେଖନ୍ତୁ, ଏଠି ଅଦା ବି ଦେଇଦେଉଛି ସିଝିବା ପାଇଁ, ଅଦା କଞ୍ଚା ଲଙ୍କା। ଦେଖନ୍ତୁ, ଆମର ଡାଲମାଟା ଫୁଟିଲାଣି। ଦେଖନ୍ତୁ, ଆମର ଡାଲି ପରିବା ନ ସିଝି ଯାଇଛି, ସେ ପର୍ଯ୍ୟନ୍ତ ଆମେ ବସେଇଦେବା। ଦେଖିବା ଆମର ଡାଲମା ହେଲାଣି କି ନାହିଁ। ବର୍ତ୍ତମାନ ଆମେ ଡାଲମାଟା ଓହ୍ଲେଇ ଦେବା। ଆମେ ଏଥିରେ ଗୋଟେ କଡ଼େଇ ଦେବା। ଏଠି ଡାଲମାରେ ଗୋଲମରିଚ, ଡାଲଚିନି, ଜିରା ଆଉ ହାଫ୍ ଚାମଚ ମେଥି ରଖିଛି। ଫାଷ୍ଟ ଆମେ ଲଙ୍କା ଜିରା ଭାଜି ନେବା। କରିନେବା। ଏଥିରେ ଫାଷ୍ଟ ଜିରା ଦେବା। ମୁଁ ପଞ୍ଚ ଫୁଟଣ ଦେଇଦେଲି ଗୋଟେ ଚାମଚ, ଜିରା ସୋରିଷ ସବୁ ଦେଇଦେଲି। ଦେଖନ୍ତୁ, 5-7ଟା ଲଙ୍କା ବି ଦେଇଦେଉଛି। ଦେଖନ୍ତୁ, ହାଫ୍ ଚାମଚରୁ ଟିକେ କମ୍। ଦେଖନ୍ତୁ, ଦେଇଦେଲି, ବଘାରି ଦେଲି ଡାଲମା। ଆମେ ବର୍ତ୍ତମାନ ସେ ଭାଜିଥିଲେ ଯେଉଁ ଜିରା, ଜିରା, ଲଙ୍କା ସବୁ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ତାପରେ ସବୁ ଗୋଟା ଗୋଟା ହେଇଛି। ଆମେ ଏଥିରେ ଦେଇଦେବା ବର୍ତ୍ତମାନ ଜିରା, ଲଙ୍କା, ଡାଲଚିନି, ମେଥି ଗୁଣ୍ଡକୁ ଦେଇଦେବା ଏଥିରେ। ତାପରେ ଆମେ ଭୃସୁଙ୍ଗା ପତ୍ରକୁ ଦେଇଦେବା, ଧନିଆ ପତ୍ରକୁ ଦେଇଦେବା। ଭଲସେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଟିକେ ଏହାକୁ କଭର୍ କରିନେବା, 5 ମିନିଟ୍ ଫୁଟେଇ ଦେବା। ଆମର ଡାଲମାଟା ଫୁଟିଲାଣି। ବର୍ତ୍ତମାନ ବନ୍ଦ କରିଦେବା, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆମର ଡାଲମା ହେଇଗଲା। ଦେଖନ୍ତୁ, ଆମର ଡାଲମା ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ଅରୁଆ ଭାତ ସହିତ କିମ୍ବା ରୁଟି ସହିତ କିମ୍ବା ପିଠା ସହିତ ଆପଣ ଖାଇପାରିବେ। ଯେଉଁଥିରେ ବି ଖାଇବେ, ଆପଣଙ୍କୁ ଭଲ ଲାଗିବ। ଡାଲମା ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି। ଏପରି ଡାଲମା ଆପଣ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।